ଶମ୍ଭୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ସଂଯୁକ୍ତା ଟେଲର। ଆପଣମାନେ ତ ମୋତେ ଏକବାର ଭୁଲିଗଲେଣି, ମୋ ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ ବି ଦେଉନାହାନ୍ତି, ଆଉ ଏକବାର ଭୁଲିଗଲେଣି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆପଣମାନେ ମନେ ପକାଉଥାନ୍ତୁ ମୋତେ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସେୟାର ବି କରିଥାନ୍ତୁ। ମୁଁ ଆସି ମୋ ସେଣ୍ଟରରେ ପହଞ୍ଚି ସାରିଲାଣି, ସରିଲାଣି, ଧୂପ ଦିଆ ଝାଡ଼ୁ ଲଗା ସରିଗଲାଣି। ଏବେ ମୁଁ ମେସିନ୍ରେ ବସିବି। ଆଜି ଆପଣମାନଙ୍କ ପାଇଁ ସିମ୍ପଲ୍ ଡୋରିବାଲା ବ୍ଲାଉଜ୍ ବନେଇବି। ମୁଁ ତ କହିଛି, ଆପଣମାନେ ଜାଣିଛନ୍ତି, ମୋର ସେଣ୍ଟର ଗାଁ ଭିତରେ, ସେମାନଙ୍କ ଅର୍ଡ଼ରରେ ମୋତେ କାମ କରିବାକୁ ପଡ଼ିଥାଏ। ମୁଁ ସେମାନଙ୍କ ଅର୍ଡ଼ରରେ ଯିଏ ଯେମିତି ଚାହିଁବେ ସେମିତି ହିଁ ମୋତେ କରିବାକୁ ପଡ଼ିଥାଏ। ଏମିତି ସେମିତି ଅର୍ଡ଼ର ଅଛି ଗୋଟେ ସିମ୍ପଲ୍ ବ୍ଲାଉଜ୍, ତାକୁ ହିଁ ମୁଁ ଆଜି କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ସହଯୋଗ ସହାନୁଭୂତି ମୋର ନିହାତି ଦରକାର। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରୁଥାନ୍ତୁ ମୋତେ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର ବି କରୁଥାନ୍ତୁ। ବାସ୍ ଏତିକି ଆଶା କରେ ଆପଣମାନଙ୍କ ପାଖରୁ। ମାନେ ଅସ୍ତ୍ର ଦିଆ ବ୍ଲାଉଜ୍ ଯେହେତୁ, ମୋତେ ପ୍ରଥମେ ଅସ୍ତ୍ର ଜଏଣ୍ଟ କରିବାକୁ ପଡ଼ିବ। ମୁଁ ଅସ୍ତ୍ର ଜଏଣ୍ଟ କରୁଛି। ଅସ୍ତ୍ର ଜଏଣ୍ଟ କରିସାରିଲା ପରେ, ଅସ୍ତ୍ର ଜଏଣ୍ଟ କରିସାରିଲା ପାଇଁ ଜଏଣ୍ଟ କରିଦେବେ। ସାଙ୍ଗମାନେ, ଅସ୍ତ୍ର ସବୁ ଜଏଣ୍ଟ ସରିଯାଇଛି। ଏବେ ଆମେ ପଫ୍ ଜଏଣ୍ଟ କରିବା। ଅସ୍ତ୍ର ଜଏଣ୍ଟ ସରିଯାଇଛି, ପଫ୍ ଜଏଣ୍ଟ କରିବା। ଡବଲ୍ ସିଲେଇ। ଡବଲ୍ ସିଲେଇ ବସି ଦେଇକି ଜଏଣ୍ଟ ଡବଲ୍ ସିଲେଇ ଚାଲିଛି। ଆମକୁ କମ୍ପଲସରି ଡବଲ୍ ସିଲେଇ କରିବାକୁ ପଡ଼ିବ, କାହିଁକି ନା ଆମର ଫିନିସିଂ କାମ। ଡବଲ୍ ସିଲେଇ ନ କଲେ ଖୋଲିଯିବ ସିଙ୍ଗଲ୍ ସିଲେଇ। ଆମେ ତାପରେ ପ୍ଲେଟ୍ ଦେଇଦେବା।
ଏସ୍ ପଟି ଜଏଣ୍ଟ କରିବା। ଏବେ ଆମେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟି ସବୁ ଅସ୍ତ୍ର ଜଏଣ୍ଟ ହେଇସାରିଛି। ଆମେ ଏସ୍ ପଟି ଜଏଣ୍ଟ କରିବା। ଗୋଟେ ତଳ ପଟୁ ସିଲେଇ କଲେ, ଗୋଟେ ଉପର ପଟରୁ ସିଲେଇ କରିବା। କପଡ଼ା ଉପରେ ରଖିକି ସିଲେଇ କରିବା। ତଳ ପଟୁ ଗୋଟେ କରୁଛନ୍ତି ତ ଆମେ ଉପର ପଟୁ ଗୋଟେ କରୁଛନ୍ତି, କାହିଁକିନା ନହେଲେ ଗୋଟିଏ ଆଡ଼ୁ କଲେ ସେ ହେଉଛି ସିଧା ହେଇଯିବ, ଗୋଟିଏ ପଟି ହେଇଯିବ। ଏବେ ଆମେ ଭି ପଟି ଜଏଣ୍ଟ କରିବା। ଭି ପଟି ଜଏଣ୍ଟ କରୁଛନ୍ତି ଆମେ। ଭି ପଟି ଜଏଣ୍ଟ କଲାବେଳେ ସାଇଡ଼୍ ସିଲେଇ ସବୁବେଳେ ପାଇଁକି ଆଗକୁ ସାମ୍ନା ପଟକୁ ରହିବ। ଏଟାକୁ ଆମେ ମୋଡ଼ିଦେବା, ନଚେତ କପଡ଼ା ଉପରେ ସିଲେଇ କଲେ ସିଏ ଝାଙ୍କିବ। ଆର ପଟଟା ଗୋଟେ ସାଇଡ଼ରୁ ଜଏଣ୍ଟ କଲେ, ଗୋଟେ ଆମେ ସାମ୍ନାରୁ ଜଏଣ୍ଟ କରିବା, ମଝିରୁ ଜଏଣ୍ଟ କରିବା, ନଚେତ ଏକ ପଟୁଆ ହେଇଯିବ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ ଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ କରିପାରିବି ଆଗକୁ, ଆପଣମାନଙ୍କୁ ଦେଖାଇ ପାରିବି ଭଲ ଭଲ ଭିଡ଼ିଓ କରିକି। ସପୋର୍ଟ କରନ୍ତୁ ମୋତେ। ଆପଣମାନଙ୍କ ସପୋର୍ଟରେ ମୁଁ ଟିକେ ଆଗକୁ ବଢ଼ିବାକୁ ଚାହୁଁଛି। ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ହେଇଗଲା କାଜୁପଟି ବଟନ୍ ପଟି। ଏବେ ଆମେ କାନ୍ଧ ଜଏଣ୍ଟ କରିବା। ଆଗ କାନ୍ଧ ଜଏଣ୍ଟ କରି ପଛରେ କାଜୁପଟି ବଟନ୍ ପଟି କଲେ ହେବ, କାନ୍ଧ ପଛରେ ଜଏଣ୍ଟ କଲେ ବି ହେବ। ଆଗ କାଜୁପଟି ବଟନ୍ ପଟି କରିକିରି ଯେମିତି ଆପଣମାନଙ୍କୁ ସୁବିଧା, ଆପଣମାନେ ସେମିତି କରିବେ ସେଇ ହିସାବରେ। ଡବଲ୍ ସିଲେଇ ଦେଇଦେବା। ହେଇଗଲା ସାଙ୍ଗମାନେ, କାନ୍ଧ ଜଏଣ୍ଟ ହେଇଗଲା। ଏବେ ଆମେ ହାତ ଲଗାଇବା। ସାଙ୍ଗମାନେ, ହାତ ଅସ୍ତ୍ର ଜଏଣ୍ଟ କରିକି ରଖିଛି ଆଗରୁ ରେଡ଼ି କରିକିରି। ଏବେ ଆମେ ହାତ ଜଏଣ୍ଟ କରିବା। ହାତ ଜଏଣ୍ଟ କରିବା। ଆପଣମାନେ ମୋତେ ସିନା ସପୋର୍ଟ କଲେ ମୁଁ ଆଗକୁ ବଢ଼ିବି, ଭଲ ଭଲ ଭିଡ଼ିଓ ତିଆରି କରିବି, ଯେମିତି ଆପଣମାନଙ୍କୁ କ୍ଲିଅର୍ ଦେଖାଯିବ ସେଇଭଳିଆ ମୁଁ ଏ ଭିଡ଼ିଓ ବନେଇବି। ଆଉ ଆପଣମାନେ ତ ମୋତେ ଲାଇକ୍ ଦେଉନାହାନ୍ତି, ସପୋର୍ଟ କରୁନାହାନ୍ତି, କ'ଣ କରିବି? ମୁଁ ତ ପ୍ରୟାସ ଜାରି ରଖିଛି କେମିତି ଭଲ ଭିଡ଼ିଓ କରିବି।
କାନ୍ଧ ହାତ ଜଏଣ୍ଟ କରି ଏବେ ସାଇଡ଼୍ ଜଏଣ୍ଟ କରୁଛି। ସାଙ୍ଗମାନେ, ମୁଁ ଏବେ ବେକ ପଟି ଜଏଣ୍ଟ କରୁଛି। ପାଇପିନ୍ ଦିଆଯିବ, ଗୋଲ୍ଡେନ୍ ପାଇପିନ୍। ବେକ ପଟି ଜଏଣ୍ଟ କରୁଛି, ଡୋରି ବି ଲାଗିବ। ଡୋରି ବି ଅଲରେଡ଼ି ବନେଇକି ରଖିଦେଇଛି, ଡୋରି ଲଗାଉଛି। ସାଙ୍ଗମାନେ, ବେକ ପଟି ଲଗେଇ ଦେଇଛି। ଏବେ ପାଇପିନ୍ କରିବା। ଚାପ ହେଇଛି। ମୋଡ଼ିଦେବା ଇଏ ପାଇଁ। ପୁଣି ଥରେ ସିଲେଇ କରିଦେବା, କାରଣ ଇଏ ହାତ ସିଲେଇ ଆଉ କରିବାକୁ ପଡ଼ିବ ନାହିଁ।
ବ୍ଲାଉଜଟି ମେସିନ୍ରୁ ବାହାରି ସାରିଛି। ସିମ୍ପଲ୍ ଡିଜାଇନର, ଖାଲି ପାଇପିନ୍ ଆଉ ଡୋରି ଲାଗିଛି ବ୍ଲାଉଜରେ। ବ୍ଲାଉଜଟି ମେସିନ୍ରୁ ବାହାରି ସାରିଛି। ଏବେ ହାତ କାମ ହେଲେ ବ୍ଲାଉଜର କାମ ଶେଷ ହେଇଯିବ। ଏବେ ବର୍ତ୍ତମାନ ମୁଁ ଯାଉଛି ହାତ କାମ କରିବା ପାଇଁକି। ହାତ କାମ କରିସାରି ଆପଣମାନଙ୍କୁ ପୁଣି ଥରେ ବ୍ଲାଉଜଟି ଦେଖେଇବି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ସାଙ୍ଗମାନେ, ବ୍ଲାଉଜରେ ହୁକ ଲାଗିସାରିଛି। ବ୍ଲାଉଜର ହାତ କାମ ଶେଷ ହୋଇସାରିଛି। ହୁକ ବି ଲଗେଇଦେଲି। ଏବେ ବ୍ଲାଉଜଟି କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବ୍ଲାଉଜଟି ପାଇପିନ୍ ବାଲା ଡୋରି ବାଲା ବ୍ଲାଉଜ, ସିମ୍ପଲ୍ ବ୍ଲାଉଜ କେମିତି ଲାଗୁଛି? ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ, ମୋର ଯେମିତି ଟିକେ ଆଗକୁ ଇଣ୍ଟରେଷ୍ଟ ହେବ ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଭୁଲନ୍ତୁ ନାହିଁ ଦୟାକରି, ପ୍ଲିଜ୍ ସାଙ୍ଗମାନେ, ଆପଣମାନେ ମୋତେ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ ସେୟାର ମଧ୍ୟ କରନ୍ତୁ। ଏତିକି ଆପଣମାନଙ୍କ ଠାରୁ ଆଶା କରୁଛି। କମେଣ୍ଟ ନିଶ୍ଚୟ କରିବେ ବ୍ଲାଉଜ୍ କେମିତି ଲାଗିଲା। ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଶିବ ଶମ୍ଭୁ।